ନମସ୍କାର। ସମସ୍ତଙ୍କର ଅପେକ୍ଷା ସେହି ଐତିହାସିକ ମୁହୂର୍ତ୍ତକୁ ଏବଂ ଆମେ ଲଗାତାର ଭାବରେ ବିଭିନ୍ନ ଜାଗାର ଚିତ୍ର ଆପଣମାନଙ୍କୁ ଦେଖାଉଛୁ, ତା ସହିତ ପ୍ରତିଟି ମୁହୂର୍ତ୍ତର ଅପଡେଟ୍ ମଧ୍ୟ ଆମେ ଆପଣମାନଙ୍କ ସାମ୍ନାରେ ଆଣି ପହଞ୍ଚାଉଛୁ। ଚନ୍ଦ୍ରାୟନ 3ର ସଫଳତାକୁ ନେଇ ଆମେ ଦେଶ ତମାମ ଦେଖୁଛେ ଗୋଟେ ପ୍ରକାର ଉତ୍ସାହ, ଉଦ୍ଦୀପନା, ବିଭିନ୍ନ ଜାଗାରେ ପୂଜାର୍ଚ୍ଚନା, ପ୍ରାର୍ଥନା ବା ତମାମ ଗୋଟେ ଦେଶବାସୀ ବା 140 କୋଟି ଭାରତୀୟ ଆଜିର ଦିନର ଗୁରୁତ୍ୱକୁ ବୁଝୁଛନ୍ତି ଏବଂ ଏହି ଐତିହାସିକ ସମୟର ଅପେକ୍ଷାରେ ସମସ୍ତେ ଅଛନ୍ତି। ଏବଂ ଆମେ ଦେଖୁଛେ ସମୟ ଯେତିକି କମି କମି ଆସୁଛି, ସମସ୍ତଙ୍କର ହୃତ୍ସ୍ପନ୍ଦନ ବଢ଼ୁଛି, ତା ସହିତ ଚନ୍ଦ୍ରାୟନ 3କୁ ନେଇ ମନ ଭିତରେ ଯେଉଁ ଆଗ୍ରହ, ଉତ୍ସାହ ବା ଅନେକ ଯାହା ମନ ଭିତରେ ରହିଛି, ସବୁକିଛି ବର୍ତ୍ତମାନ ସାମ୍ନାରେ ଆସୁଛି ଏବଂ ଚନ୍ଦ୍ରାୟନ 3ର ସଫଳତାକୁ ନେଇ ସମସ୍ତେ କାମନା କରୁଥିବା ବେଳେ ପୂଜାର୍ଚ୍ଚନା ମଧ୍ୟ ଜାରି ରହିଛି। ଏହାରି ଭିତରେ ଚନ୍ଦ୍ରାୟନ 3 ବର୍ତ୍ତମାନ କେଉଁଠି? କାରଣ ଆଉ ଘଣ୍ଟାଏ ପାଖାପାଖି ସମୟ ପରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରାୟନ 3। ତା ପୂର୍ବରୁ ଅପଡେଟ୍ ଇସ୍ରୋ ପକ୍ଷରୁ ଯାହା ଦିଆଯାଉଛି, 5ଟା 47 ମିନିଟ୍ ବଦଳରେ 5ଟା 44ରେ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେବ, ଅର୍ଥାତ୍ ନିର୍ଦ୍ଧାରିତ ସମୟର 3 ମିନିଟ୍ ପୂର୍ବରୁ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେବ। ଏ ସମ୍ପର୍କରେ ଇସ୍ରୋ ପକ୍ଷରୁ ବର୍ତ୍ତମାନ ତାଜା ସୂଚନା ଦିଆଯାଇଛି। ଯେମିତି ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା 6ଟା 4ରେ ଲ୍ୟାଣ୍ଡିଂ କରିବ, ଠିକ୍ ସେହି ସମୟରେ ହିଁ ଲ୍ୟାଣ୍ଡିଂ କରିବ, କିନ୍ତୁ ଲ୍ୟାଣ୍ଡିଂ ପ୍ରକ୍ରିୟା 5ଟା 47 ବଦଳରେ 5ଟା 44ରୁ ଆରମ୍ଭ ହୋଇଯିବ, ଅର୍ଥାତ୍ ନିର୍ଦ୍ଧାରିତ ସମୟଠାରୁ 3 ମିନିଟ୍ ପୂର୍ବରୁ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏବଂ କେମିତି ସଫଳତାର ସହିତ ନିର୍ଭୁଲ ଭାବରେ ଲ୍ୟାଣ୍ଡିଂ କରାଯିବ, ସେ ନେଇ ବ୍ୟାପକ ପ୍ରସ୍ତୁତି ଏବଂ ସମସ୍ତେ ଲାଗି ପଡ଼ିଛନ୍ତି। ଆମେ ବୈଜ୍ଞାନିକମାନଙ୍କର ପରିଶ୍ରମ ଦେଖୁଛେ, ତାହା ସହିତ ବା ଯେଉଁଭଳି ଭାବରେ ଦିନ ରାତି ଏକ କରି ପରିଶ୍ରମ କରିଛନ୍ତି ଚନ୍ଦ୍ରାୟନ 3କୁ ସଫଳତାରେ ପହଞ୍ଚାଇବା ପାଇଁ ବା ସଫଳ କରିବା ପାଇଁ, ତମାମ ଚେଷ୍ଟା ଭିତରେ ବର୍ତ୍ତମାନ ସମୟର ଅପଡେଟ୍ ଯାହା ଆସୁଛି, କାରଣ ଆଉ କିଛି ସମୟ ପରେ, ପାଖାପାଖି ଘଣ୍ଟାଏ ସମୟ ପରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବା ପାଇଁ ଯାଉଛି ଚନ୍ଦ୍ରାୟନ 3। ତା ପୂର୍ବରୁ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି, କାରଣ ଇସ୍ରୋ ପକ୍ଷରୁ କୁହାଯାଇଥିଲା କି 5ଟା 44ରୁ ହିଁ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ 6ଟା 4ରେ ଲ୍ୟାଣ୍ଡ କରିବ, କିନ୍ତୁ ଏଥିରେ କିଛିଟା ସଂଶୋଧନ କରାଯାଇଛି ଏବଂ ଇସ୍ରୋ ପକ୍ଷରୁ ଯାହା କୁହାଯାଉଛି ବର୍ତ୍ତମାନ 5ଟା 47 ବଦଳରେ 5ଟା 44ରେ ହିଁ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଅର୍ଥାତ୍ 3 ମିନିଟ୍ ପୂର୍ବରୁ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 4 ଯାହା ପୂର୍ବରୁ ନିର୍ଦ୍ଧାରିତ ହୋଇ ରହିଛି, ସେହି ସମୟରେ ହିଁ ଲ୍ୟାଣ୍ଡିଂ କରିବ ଚନ୍ଦ୍ରାୟନ 3। ବର୍ତ୍ତମାନ ସୂଚନା ମୁତାବକ ଚନ୍ଦ୍ରପୃଷ୍ଠରୁ 25 କିଲୋମିଟର ଦୂରରେ ରହିଛି ଚନ୍ଦ୍ରାୟନ 3, ଅର୍ଥାତ୍ ଅତି ନିକଟତର ବର୍ତ୍ତମାନ ଚନ୍ଦ୍ରପୃଷ୍ଠର ବା ଦକ୍ଷିଣ ମେରୁର କୁହାଯାଇପାରେ ଚନ୍ଦ୍ରାୟନ 3। ଅର୍ଥାତ୍ ଆଉ ମାତ୍ର ଘଣ୍ଟାଏ ପାଖାପାଖି ସମୟ ଏବଂ ଏହି ସମୟର ଗୁରୁତ୍ୱ ଆମେ ସମସ୍ତେ ବୁଝୁଛେ ଏବଂ ବୈଜ୍ଞାନିକମାନେ ମଧ୍ୟ ଏହି ସମୟର ଗୁରୁତ୍ୱକୁ ବୁଝିଛନ୍ତି। ତେଣୁ ଆମେ ଦେଖୁଛେ ତମାମ ପରିଶ୍ରମ ଏବଂ ପୂର୍ବ ଅଭିଜ୍ଞତା ଯାହା ସବୁ ରହିଛି, ପୂର୍ବ ଶିକ୍ଷା ଯାହା ସବୁ ବୈଜ୍ଞାନିକମାନଙ୍କ ପାଖରେ ରହିଛି, ତାକୁ ସେମାନେ ଉପଯୋଗ କରିଛନ୍ତି ଏବଂ କେମିତି ନିର୍ଭୁଲ ଭାବରେ ଏବଂ 100% ଠିକ୍ ଭାବରେ ଅବତରଣ କରିବ ତା ଉପରେ ଜୋର ଦିଆଯାଉଛି। ଏବଂ ଏହାରି ଭିତରେ ଇସ୍ରୋ ପକ୍ଷରୁ ଦିଆଯାଇଛି ଅପଡେଟ୍, 5ଟା 44 ବଦଳରେ 5ଟା 47 ମିନିଟ୍ରୁ ହିଁ, କ୍ଷମା କରିବେ, 5ଟା 47 ବଦଳରେ 5ଟା 44 ମିନିଟ୍ରୁ ହିଁ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଅର୍ଥାତ୍ ନିର୍ଦ୍ଧାରିତ ସମୟର 3 ମିନିଟ୍ ପୂର୍ବରୁ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏବଂ ଆମେ ମଧ୍ୟ ଦର୍ଶକ ବନ୍ଧୁ ଲଗାତାର ଭାବରେ ନଜର ରଖିଛୁ ଏବଂ ପ୍ରତିଟି ଜାଗାର ଚିତ୍ର, କ'ଣ ସବୁ ସ୍ଥିତି ଉପୁଜିପାରେ, କ'ଣ ସବୁ ଆଶ୍ଚର୍ଯ୍ୟକର ଘଟଣା ଘଟିପାରେ, ତମାମ ଦିଗ ଉପରେ ଆମେ ନଜର ରଖିଛୁ ଏବଂ ପ୍ରତିଟି ଅପଡେଟ୍ ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଉଛୁ। ଏହି କ୍ରମରେ ବର୍ତ୍ତମାନ ସମୟର ଯାହା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଉଛି, 3 ମିନିଟ୍ ପୂର୍ବରୁ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହୋଇଯିବ। ବିକ୍ରମ ପରିଜା ମୋ ସହଯୋଗୀ ବର୍ତ୍ତମାନ ମୋ ସହିତ ଯୋଡ଼ୁଛନ୍ତି, ତାଜା ଅପଡେଟ୍ ସମ୍ପର୍କରେ ସୂଚନା ଦେବେ। ବିକ୍ରମ, 3 ମିନିଟ୍ ପୂର୍ବରୁ ବର୍ତ୍ତମାନ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହୋଇଯିବ ବା ସମସ୍ତଙ୍କର ନଜର ରହିଛି, ଏଇ 3 ମିନିଟ୍ କାହିଁକି ପରିବର୍ତ୍ତନ କରାଗଲା ସେ ସମ୍ପର୍କରେ କୌଣସି ପ୍ରକାର ସୂଚନା ଦିଆଯାଉଛି କି ଏବଂ ଇସ୍ରୋ ପକ୍ଷରୁ ତାଜା ସୂଚନା ବା ତାଜା ତଥ୍ୟ ସବୁ କ'ଣ ଆସୁଛି କହିଦେବେ।
ବିଭୁରଞ୍ଜନ, ଏକ୍ଜାକ୍ଟଲି 60 ମିନିଟ୍, ଅର୍ଥାତ୍ ଠିକ୍ ଏକ ଘଣ୍ଟା ଆଉ ବାକି ଅଛି। ଠିକ୍ ବର୍ତ୍ତମାନ ଯେଉଁ ସମୟ ହେଇଛି 5ଟା 4 ବର୍ତ୍ତମାନ ହେଇଛି, ଠିକ୍ 6ଟା 4ରେ, ଠିକ୍ ଘଣ୍ଟାଏ ପରେ, 60 ମିନିଟ୍ ପରେ ଅବତରଣ କରିବ ଚନ୍ଦ୍ରଯାନ 3। ଏବଂ ଯାହା ସୂଚନା ଥିଲା ଯେ ପୂର୍ବ 2 ଘଣ୍ଟା, ଅର୍ଥାତ୍ 4ଟା 6 ବେଳକୁ ଯେଉଁ ସୂଚନା ଆଧାରରେ 4ଟା 6ରୁ ଅନୁଧ୍ୟାନ କରିବ ଇସ୍ରୋ ଏବଂ ଅନୁଧ୍ୟାନ ପରେ ଯଦି ସବୁକିଛି ଠିକ୍ ରହିଲା ତାହେଲେ ଅବତରଣ ଲାଗି ଗ୍ରୀନ୍ ସିଗ୍ନାଲ ଦିଆଯିବ। ବର୍ତ୍ତମାନ ଯାହା ଅପଡେଟ୍ ଅଛି, ଇସ୍ରୋ ଲ୍ୟାଣ୍ଡର ମଡ୍ୟୁଲକୁ ଅବତରଣ ଲାଗି ଗ୍ରୀନ୍ ସିଗ୍ନାଲ ଦେଇ ସାରିଛି, କାରଣ ସବୁକିଛି ଠିକ୍ ଅଛି, ସବୁକିଛି ସ୍ମୁଥ୍ ଅଛି। ଏବଂ ସେଇଥିପାଇଁ ଯାହା ସୂଚନା ଦିଆଯାଉଥିଲା, ଯେଉଁ ଅଞ୍ଚଳରେ ଅବତରଣ କରିବ ହୁଏତ ସେଇ ଅଞ୍ଚଳ ଆଉ 3 ମିନିଟ୍ ଦୂରତା ବା 3 ମିନିଟ୍ ଦୂରତା କମ୍ ଦୂରତାରେ ଅଛି, ସେଥିଲାଗି 5ଟା 47 ନୁହେଁ, 5ଟା 44ରେ ଅବତରଣ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଯେଉଁ ସମୟରେ ଲ୍ୟାଣ୍ଡ କରିବା କଥା ପରଫେକ୍ଟ ସେଇ ସମୟରେ, ଅର୍ଥାତ୍ 6ଟା 4ରେ ହିଁ ଲ୍ୟାଣ୍ଡ କରିବ। ଏଇଟା ହେଉଛି ଅପଡେଟ୍ ଯେ ଯେଉଁ ସ୍ଥାନ ଥିଲା ବୋଧ ହୁଏ ସେଇ ସ୍ଥାନରେ ପହଞ୍ଚିବା ପାଇଁ ଆଉ କମ୍ ସମୟ 3 ମିନିଟ୍ ଲାଗିବ, ସେଥିଲାଗି ସମୟକୁ ସାମାନ୍ୟ 3 ମିନିଟ୍ ପୂର୍ବକୁ ନିଆଯାଇଛି, ଅର୍ଥାତ୍ ପୂର୍ବରୁ ଅବତରଣ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଏଇ ଯେଉଁ 3 ମିନିଟ୍ର ପ୍ରକ୍ରିୟା ରହିଛି, ଏ 3 ମିନିଟ୍ ଅଧିକ ସମୟ ପାଇଁ ହିଁ ବୋଧହୁଏ ଆଗରୁ ନିଆଯାଇଛି ମାନେ ଅବତରଣ ପ୍ରକ୍ରିୟା କରିବା ପାଇଁ କିମ୍ବା ଅଲଗା କୌଣସି ପ୍ରକ୍ରିୟା ଆରମ୍ଭ କରିବା ଲାଗି 3 ମିନିଟ୍ ସମୟ ଆବଶ୍ୟକ ହେଉଥିବ, ଯେଉଁଥିପାଇଁ 5ଟା 47 ନୁହେଁ, 5ଟା 44, ଅର୍ଥାତ୍ 3 ମିନିଟ୍ ପୂର୍ବରୁ ହିଁ ଅବତରଣ ପ୍ରୋସେସ୍ ଷ୍ଟାର୍ଟ ହେବ ଏବଂ ଠିକ୍ 6ଟା 4ରେ ଏଇଟା ଅବତରଣ କରିବ ଲ୍ୟାଣ୍ଡର ମଡ୍ୟୁଲ୍। ବର୍ତ୍ତମାନ ଯାହା ସୂଚନା ଅଛି, 25 କିଲୋମିଟର ଦୂରତାରେ, ଚନ୍ଦ୍ରପୃଷ୍ଠରୁ 25 କିଲୋମିଟର ଉଚ୍ଚତାରେ ରହିଛି ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ମଡ୍ୟୁଲ୍। ଏଇ 25 କିଲୋମିଟର ଅବତରଣ କରିବା ପାଇଁ ପାଖାପାଖି 60 ମିନିଟ୍ର ସମୟ ଲାଗିବ ଏବଂ ଏଇଥିପାଇଁ 5ଟା 44 ବେଳକୁ ତାର ଯେଉଁ ଗତି ଅଛି, ସେ ଗତିକୁ ପୁରା ଜିରୋ କରିବା ପାଇଁ ପ୍ରୟାସ କରାଯିବ। ତାର ଥ୍ରଷ୍ଟର ଯେଉଁ ରହିଛି, ସେ ଥ୍ରଷ୍ଟର ଗୁଡ଼ିକ ଆକ୍ଟିଭେଟ୍ ହେବ ଏବଂ ବ୍ରେକିଂ ସିଷ୍ଟମ ଯେଉଁ ରହିଛି ତାକୁ ଆକ୍ଟିଭେଟ୍ କରାଯିବ। ପାଖାପାଖି ଇଏ ଯଦି ଆମେ କହିବା, ତାହେଲେ ଏଇ ଯେଉଁ 16 4 20 ମିନିଟ୍ର ସମୟ, ଏଇ 20 ମିନିଟ୍ର ପାଖାପାଖି ସମୟ ହିଁ ବେଶ ଗୁରୁତ୍ୱପୂର୍ଣ୍ଣ, ଯେଉଁ ସମୟରେ ଏ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ବର୍ତ୍ତମାନ ଇସ୍ରୋ ସ୍ପଷ୍ଟ କରିଛି ଯେ ସେମିତି କୌଣସି ଆନୋମାଲିଜ୍ ଦେଖାଯାଇ ନାହିଁ। ଅଲ୍ ପାରାମିଟର୍ସ ଚେକ୍, ସବୁ ପାରାମିଟରକୁ ଚେକ୍ କରାଯାଇଛି 2 ଘଣ୍ଟା ପୂର୍ବରୁ, ସବୁକିଛି ଠିକ୍ଠାକ୍ ଚାଲିଛି। ଅଟୋମେଟିକ୍ ଲ୍ୟାଣ୍ଡିଂ ସିକ୍ୱେନ୍ସ ପାଇଁ ବା ଏଏଲ୍ଏସ୍ ପାଇଁ ଇସ୍ରୋ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି ଏବଂ ଇସ୍ରୋର ଯିଏ ପୂର୍ବତନ ମୁଖ୍ୟ, ଯାହାଙ୍କ ସମୟରେ ଚନ୍ଦ୍ରଯାନ 2 ହୋଇଥିଲା, କେ ଶିବନ ସ୍ପଷ୍ଟ କହିଛନ୍ତି ଯେ ଆମର ଏଇ ମିଶନ ଡେଫିନେଟଲି ସକ୍ସେସଫୁଲ, ଅର୍ଥାତ୍ ନିଶ୍ଚିତ ଭାବରେ ସଫଳ ହେବ। ଏବଂ ଇସ୍ରୋର ଆଉ ଜଣେ ବରିଷ୍ଠ
ବିଲକୁଲ ବିକ୍ରମ, ଏବଂ ସାରା ଭାରତୀୟ ବା ଭାରତବାସୀ ମଧ୍ୟ ଅପେକ୍ଷାରେ ରହିଛନ୍ତି ଏଇ ଗୋଟେ ମହତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ସମୟର ଅପେକ୍ଷାରେ। ଏବଂ ଆମେ ଲଗାତାର ଭାବରେ, ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଅପଡେଟ୍ ଦେଇ ଆସୁଛୁ ଏବଂ ଏହାରି ଭିତରେ ମୋ ସହଯୋଗୀ ବିକ୍ରମ ମଧ୍ୟ ମୋ ସହିତ ଉପସ୍ଥିତ ଅଛନ୍ତି। ଏବଂ ଯେମିତି ଇସ୍ରୋ ପକ୍ଷରୁ ଯାହା ସୂଚନା ଆସିଛି ବା ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା କି 5ଟା 47ରେ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ଏଥିରେ କିଛିଟା ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ 3 ମିନିଟ୍ ଆଗୁଆ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେବ। 5ଟା 44ରୁ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଟେରର ଟାଇମ୍ ଯାହା କୁହାଯାଉଛି, ଶେଷ 20 ମିନିଟ୍ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଲ୍ୟାଣ୍ଡିଂ ସମୟରେ କୌଣସି ପ୍ରକାର ଆଉ ଯୋଗାଯୋଗ ନଥିବ, ଲ୍ୟାଣ୍ଡିଂ ସ୍ୱୟଂକ୍ରିୟ ଭାବରେ ହିଁ ନିଜେ କରିବ ବିକ୍ରମ। ତେଣୁ ଅତି ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ଶେଷ 20 ମିନିଟ୍ ଏବଂ ଯେଉଁ ସମୟ ନିର୍ଦ୍ଧାରିତ କରାଯାଇଥିଲା ସନ୍ଧ୍ୟା 6ଟା 4ରେ, ସେହି ସମୟରେ ହିଁ ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ କରିବା ପାଇଁ ଯାଉଛି। ଏବଂ ଅପଡେଟ୍ ସୂଚନା ମୁତାବକ ବର୍ତ୍ତମାନ ଚନ୍ଦ୍ରପୃଷ୍ଠଠାରୁ 25 କିଲୋମିଟର ଦୂରରେ ରହିଛି ଚନ୍ଦ୍ରୟାନ 3। ଏବଂ ଯେମିତି ବିକ୍ରମ କହୁଥିଲେ କି ଧୀରେ ଧୀରେ ଡିବୁଷ୍ଟିଂ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଡିବୁଷ୍ଟିଂ କରାଯାଉଛି ଏବଂ ଯେତେବେଳେ ଚନ୍ଦ୍ରପୃଷ୍ଠରେ ପାଦ ଦେବ ଚନ୍ଦ୍ରୟାନ 3, ସେ ସମୟରେ ଚନ୍ଦ୍ରୟାନର 3ର ଗତି ଥିବ ଶୂନ, ଅର୍ଥାତ୍ 0 କିଲୋମିଟର ସ୍ପିଡ୍। ସେତେବେଳେ ହିଁ ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବ। ଏବଂ ଶେଷ 20 ମିନିଟ୍ର ଗୁରୁତ୍ୱ ଯଥେଷ୍ଟ ରହିଛି। ସେ ଗୁରୁତ୍ୱକୁ ମଧ୍ୟ ବୈଜ୍ଞାନିକମାନେ ନିଜେ ବୁଝିଛନ୍ତି ଏବଂ ସେ ସମୟର ଗୁରୁତ୍ୱକୁ ମଧ୍ୟ ବୁଝାଉଛନ୍ତି କି ସେ ସମୟ ବା ସେ 20 ମିନିଟ୍ କିଭଳି ଭାବରେ ପରିଚାଳନା କରାଯିବ, ସେ ନେଇ ତମାମ ଯୋଜନା ହୋଇସାରିଛି। ବିକ୍ରମ, ଶେଷ ଗୋଟିଏ ଘଣ୍ଟା ଯେମିତି ଆପଣ କହୁଥିଲେ କି ବର୍ତ୍ତମାନ ତ ଆମେ ଦେଖୁଛେ 59, 58 ମିନିଟ୍, ଧୀରେ ଧୀରେ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ଏ ଶେଷ ଗୋଟିଏ ଘଣ୍ଟାର ପ୍ରକ୍ରିୟା ସବୁ କ'ଣ ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ 25 କିଲୋମିଟର ଦୂରତାରେ ରହିଛି ସେ କମି ସାରିବଣି। ଆମେ କଥାବାର୍ତ୍ତା ହେବା ଭିତରେ ବି ସେ ଉଚ୍ଚତା ହ୍ରାସ ପାଇସାରିବଣି ଏବଂ ଶେଷକୁ ଯାହା 5ଟା 44 ବେଳକୁ ଇଏ ପ୍ରାୟ 300 ମିଟର ଦୂରତାରେ ଥିବ। ଏବଂ ଏଇ ଯେଉଁ 300 ମିଟର ଦୂରତାକୁ ଆସିବା ପାଇଁ ତାକୁ ବର୍ତ୍ତମାନ ଯାହା କିଛି ଦରକାର ସେଇ ସବୁ କାର୍ଯ୍ୟଗୁଡ଼ିକ କରାଯାଉଥିବ। ଖାସ କରି ଯଦି ଆମେ କହିବା, ଯେଉଁ ତାର ଅଲ୍ଟିଚ୍ୟୁଡ୍ରେ ପରିବର୍ତ୍ତନ କରିବା ପାଇଁ ଯେଉଁ ଫୁଏଲ୍ କମ୍ କରିବା, ଏସବୁ କାମ ବର୍ତ୍ତମାନ ଏଠୁ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ବା ଯେଉଁଟା ମକ୍ସ ରହିଛି ଏଠୁ କରାଯାଉଥିବ। ଏବଂ ଏଇ ଯେଉଁ ମିଶନ ଅପରେସନ କମ୍ପ୍ଲେକ୍ସ ରହିଛି ମକ୍ସ ବା ଏମ୍ଓସି, ସେଠୁ ବର୍ତ୍ତମାନ ଏଇଭଳି ଭାବରେ ଯାହା ନିୟନ୍ତ୍ରଣ କରାଯାଉଛି, ଏ ଉଚ୍ଚତାକୁ କମେଇ କମେଇ ପାଖାପାଖି 300 ମିଟର ଉଚ୍ଚତାକୁ ଅଣାଯିବ ବା ସେତେବେଳକୁ 5ଟା 40 ହେଇଥିବ। ତ 5ଟା 40 ପରେ ଯେଉଁ 300 ମିଟର ଉଚ୍ଚତାରୁ ପୁଣି ଜିରୋକୁ ଆସିବ, ଏଥିଲାଗି ତାର ସମସ୍ତ ଯେଉଁ ଫୁଏଲିଂ ପ୍ରକ୍ରିୟା ରହିଛି ଏବଂ ଖାସ କରିକି ଯେଉଁ ଥ୍ରଷ୍ଟର ରହିଛି ଏବଂ ଏକ୍ଜସନ୍ ପ୍ରକ୍ରିୟା ରହିଛି, ଯେମିତି କହୁଥିଲେ କିଛି ସମୟ ଆଗରୁ ବିଭୁ ପ୍ରସାଦ କହୁଥିଲେ ଯେ ଏଇ ଯେଉଁ ଏକ୍ଜସନ୍ ରହିବ, ଏକ୍ଜସନ୍ ଗୋଟେ ଅପୱାର୍ଡ ଥ୍ରଷ୍ଟ ଦିଏ, ତ ଏଇ ଯେଉଁ ତାକୁ ଆକ୍ଟିଭେଟ୍ କରାଯିବ। ତା ଛଡ଼ା ତାର ଯେଉଁ ବ୍ରେକିଂ ସିଷ୍ଟମ ରହିଛି ତାକୁ ଆକ୍ଟିଭେଟ୍ କରାଯିବ। ଇଏ ସବୁ 5ଟା 40 ବେଳକୁ ଆରମ୍ଭ ହୋଇଯିବ ଏବଂ 5ଟା 44 ବେଳକୁ ଅବତରଣ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଥ୍ରଷ୍ଟଲ କାମ କରିବ, ଫୁଲ୍ ଥ୍ରଟଲ ଯେତେବେଳେ କାମ କରିବ, ସବୁଯାକ ଇଞ୍ଜିନ୍ ଏବଂ ଯାହା ଆବଶ୍ୟକ ଦରକାର ସବୁଯାକ ଓପନ୍ କରିଦିଆଯାଇ ତାକୁ ଛାଡ଼ି ଦିଆଯିବ ଏବଂ ଧୀରେ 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 ତାହା ତଳକୁ ଖସିବ। ଏଥିପାଇଁ ପାଖାପାଖି ଏଇ ଯେଉଁ 300 ମିଟରରୁ 0 ମିଟରକୁ ଖସିବା ପାଇଁ ଯେତିକି ତାର ଶକ୍ତି ଦରକାର, ଧୀରେ ଧୀରେ ଖସିବା ପାଇଁ 20 ମିନିଟ୍ ଭଳି ସମୟ ନେବ। ଏବଂ ଏଇ 20 ମିନିଟ୍ ପରେ ହିଁ ତାର ଯେଉଁ ଲ୍ୟାଣ୍ଡିଂ ନେଇକରି ତଥ୍ୟ ଯାହା ରହିଛି, ସେ ଲ୍ୟାଣ୍ଡର ଯେଉଁ ଆଣ୍ଟିନା ରହିଛି, ସେ ଆଣ୍ଟିନା ମାଧ୍ୟମରେ ପୁଣି ପୃଥିବୀ ପୃଷ୍ଠକୁ ଆସିବ ବା ଆମର ଇସ୍ରୋର କମାଣ୍ଡ ସେଣ୍ଟରକୁ ଆସିବ। ତାପରେ ହିଁ ଏଇଟା ସଫଳ ହେଲା ବୋଲି କୁହାଯାଇପାରିବ। ତେଣୁ ବର୍ତ୍ତମାନ ଯେଉଁ ରହିଛି ଏଇ ଯେଉଁ ଘଣ୍ଟାଟେ, ୟାର ପ୍ରତ୍ୟେକ ମୁଭମେଣ୍ଟ ଉପରେ ବୈଜ୍ଞାନିକମାନେ ନଜର ରଖୁଛନ୍ତି, ପ୍ରତ୍ୟେକ ମୁଭମେଣ୍ଟକୁ ଟ୍ରାକ୍ କରୁଛନ୍ତି। ଖାଲି ବର୍ତ୍ତମାନ ନୁହେଁ, ଗତ ଘଣ୍ଟାଏ ପୂର୍ବରୁ ହିଁ ୟାର ସେଫ୍ ଲ୍ୟାଣ୍ଡିଂ ନେଇକରି ଯେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳ ଟ୍ରାକ୍ କରାଯାଇଥିଲା ବା ନିର୍ଦ୍ଧାରିତ କରାଯାଇଥିଲା, ସେସବୁ ଅଞ୍ଚଳକୁ ପାଖରେ ବର୍ତ୍ତମାନ କ୍ଲିୟରାନ୍ସ ଅଛି ନା ନାହିଁ, କିଭଳି ସ୍ଥିତି ରହିଛି, ଏସବୁ ଅନୁଧ୍ୟାନ କଲା ପରେ ସବୁକିଛି ସ୍ମୁଥ୍ ଏବଂ ସବୁକିଛି ଠିକ୍ ଅଛି ବୋଲି ବୈଜ୍ଞାନିକମାନେ ମାନେ ତା ସ୍ଥିର ନିଷ୍ପତ୍ତିରେ ପହଞ୍ଚିବା ପରେ ବର୍ତ୍ତମାନ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି ଏବଂ ଯେଉଁଥିପାଇଁ ତାର ନିର୍ଦ୍ଧାରିତ ସମୟ ଯେଉଁ ରହିଛି ତାକୁ 3 ମିନିଟ୍ ପୂର୍ବକୁ ନିଆଯାଇଛି।
ବିଲକୁଲ ବିକ୍ରମ, ଏବଂ ଲଗାତାର ଭାବରେ ଜୁଲାଇ 14 ତାରିଖ ଯେବେଠାରୁ ଉତ୍କ୍ଷେପଣ କରାଗଲା, ସେ ଦିନଠାରୁ ପୁରା ବିଶ୍ୱବାସୀ, ଭାରତୀୟମାନେ ସମସ୍ତେ ଅପେକ୍ଷାରେ ରହିଥିଲେ ଅଗଷ୍ଟ 23 ତାରିଖ ଆଜିର ଦିନକୁ, ଅର୍ଥାତ୍ କେତେବେଳେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବ ଚନ୍ଦ୍ରାୟାନ 3। ଏବଂ ସେଇ ଗୁରୁତ୍ୱପୂର୍ଣ୍ଣ ସମୟ ବା ସେଇ ଐତିହାସିକ ସମୟ ଆଉ ମାତ୍ର କିଛି ମିନିଟ୍ ପରେ ଆସିବା ପାଇଁ ଯାଉଛି। ତେଣୁ ସମସ୍ତଙ୍କ ମନରେ ଉତ୍ସାହ, ଆଗ୍ରହ, ଉତ୍କଣ୍ଠା ବଢୁଛି। ତା ସହିତ ସମସ୍ତେ ସଫଳତା କାମନା କରି ଆମେ ଦେଖୁଛେ ବିଭିନ୍ନ ଜାଗାରେ ପୂଜାର୍ଚ୍ଚନା କରୁଛନ୍ତି ଲୋକେ, ପ୍ରାର୍ଥନା ମଧ୍ୟ କରୁଛନ୍ତି। ଏବଂ ଏହା କେବଳ ଭାରତର ସଫଳତା ନୁହେଁ, ପୁରା ବିଶ୍ୱ ପାଇଁ ଏକ ବିରାଟ ଉପଲବ୍ଧି ହେବ କହିଲେ ଭୁଲ ହେବ ନାହିଁ। କାରଣ ଗୋଟିଏ ଆବିଷ୍କାର ଅନ୍ୟ ଆବିଷ୍କାରକୁ ଜନ୍ମ ଦେଇଥାଏ ଏବଂ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁ ଯାହା ଆଜି ପର୍ଯ୍ୟନ୍ତ ଅନାଲୋଚିତ ଭାବରେ ରହିଛି, ଅର୍ଥାତ୍ ବିଶ୍ୱବାସୀ ସେ ସମ୍ପର୍କରେ ତଥ୍ୟ ପାଇନାହାନ୍ତି, ଅନେକ କିଛି ଜାଣିନାହାନ୍ତି, ସେଭଳି କିଛି ତଥ୍ୟ ଯେତେବେଳେ ଚନ୍ଦ୍ରାୟାନ 3 ବିଶ୍ୱବାସୀଙ୍କୁ ଆଣିବ ବା ବିଶ୍ୱବାସୀଙ୍କ ସାମ୍ନାରେ ରଖିବ, ନିଶ୍ଚୟ ଗୋଟିଏ ଆବିଷ୍କାର କୁହାଯାଏ ଅନ୍ୟ ଏକ ଆବିଷ୍କାରକୁ ପଥ ଦେଖାଇଥାଏ। ସମାନ ଆମେ ଆଶା କରିବା ଚନ୍ଦ୍ରାୟାନ 3ରୁ। ଏବଂ ଆମେ ଦେଶ ତମାମର ଚିତ୍ର ଦେଖୁଛେ, ସମସ୍ତେ ଉତ୍ସାହିତ ଭାବରେ ଅପେକ୍ଷା କରି ରହିଛନ୍ତି ସେଇ ଗୁରୁତ୍ୱପୂର୍ଣ୍ଣ ସମୟ କେତେବେଳେ ଆସିବ। ଏବଂ ଆମେ ଲଗାତାର ଭାବରେ ବିଭିନ୍ନ ଜାଗାର ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଇ ଚାଲିଛୁ ଏବଂ ଇସ୍ରୋ ପକ୍ଷରୁ ଯାହା ସୂଚନା ଦିଆଯାଉଛି, ପ୍ରତିଟି ମୁହୂର୍ତ୍ତର ତଥ୍ୟ ଆପଣମାନଙ୍କ ସାମ୍ନାରେ ଆମେ ରଖିବା ପାଇଁ ଚେଷ୍ଟା କରୁଛୁ। ଏବଂ ଏହାରି ଭିତରେ ତାଜା ଅପଡେଟ୍ ବା ତାଜା ସୂଚନା, ଚନ୍ଦ୍ରପୃଷ୍ଠରୁ ପାଖାପାଖି 25 କିଲୋମିଟର ଦୂରରେ ବର୍ତ୍ତମାନ ଚନ୍ଦ୍ରାୟାନ 3 ଏବଂ ଏହି ସମୟ ଭିତରେ ହୁଏତ ଆଉ 1-2 କିଲୋମିଟର ମଧ୍ୟ କମି ଯାଇଥାଇପାରେ। ଏବଂ ଲ୍ୟାଣ୍ଡିଂ ପ୍ରକ୍ରିୟା ମଧ୍ୟ 3 ମିନିଟ୍ ପୂର୍ବରୁ ଆରମ୍ଭ ହେବ। ଯେମିତି ପୂର୍ବରୁ ନିର୍ଦ୍ଧାରିତ ଥିଲା କି 5ଟା 47ରେ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ 5ଟା 44ରେ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଏହି କ୍ରମରେ ଦେଶ ତମାମର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ମଧ୍ୟପ୍ରଦେଶ, ବାରାଣାସୀ, ଆମେରିକା ଏବଂ ଉଷ୍ଣ ଆରତୀ ବିଭିନ୍ନ ଜାଗାରେ, କେବଳ ଦେଶ ନୁହେଁ, ଦେଶ ବାହାରେ ମଧ୍ୟ ଯେଉଁ ଭାରତୀୟମାନେ ଅଛନ୍ତି ବା ଯେଉଁ ପ୍ରବାସୀ ଭାରତୀୟମାନେ ଅଛନ୍ତି, ସମସ୍ତେ ପ୍ରାର୍ଥନା କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ଚନ୍ଦ୍ରାୟାନ 3ର ସଫଳତା ପାଇଁ। ଏବଂ ବାଗେଶ୍ୱର ଧାମ, ଯେଉଁଠି ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ ବା ସେ ଜାଗାରେ ମଧ୍ୟ ଆଜି ଆମେ ଦେଖୁଛେ ବ୍ୟାପକ ଆୟୋଜନ, ହୋମ ଯଜ୍ଞ, ପୂଜା ବହୁତ କିଛି କରାଯାଉଛି ଚନ୍ଦ୍ରାୟାନ 3ର ସଫଳତା ପାଇଁ। ଏବଂ ପୁରା ଦେଶବାସୀ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ସେଇ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ, ସେଇ ଐତିହାସିକ ମୁହୂର୍ତ୍ତରେ ସାମିଲ ହେବା ପାଇଁ। ଏବଂ ଏହାରି ଭିତରେ ଆମେ ଇସ୍ରୋ ପକ୍ଷରୁ ଯାହା ଅପଡେଟ୍ ଦିଆଯାଉଛି ଆପଣମାନଙ୍କ ସାମ୍ନାରେ ପହଞ୍ଚାଉଛୁ। ତା ସହିତ ଦେଶ ତମାମର ଚିତ୍ର କିଭଳି ରହିଛି, ଲୋକଙ୍କ ମନରେ କିଭଳି ଆଶା ରହିଛି, କିଭଳି ଆକାଂକ୍ଷା ରହିଛି, କେମିତି ଲୋକେ ଚନ୍ଦ୍ରାୟାନ 3ର ସଫଳତା କାମନା କରୁଛନ୍ତି, ତାର ଚିତ୍ର ମଧ୍ୟ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ। କାରଣ ବିଭିନ୍ନ ଜାଗାରେ, ସେ ମଧ୍ୟପ୍ରଦେଶ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଓଡ଼ିଶା କୁହନ୍ତୁ, ତମାମ ଜାଗାରେ ଆମେ ଦେଖୁଛେ, ଉତ୍ତରପ୍ରଦେଶ ଠାରୁ ଆରମ୍ଭ କରି ବା କନ୍ୟାକୁମାରୀ କୁହନ୍ତୁ, କାଶ୍ମୀର କୁହନ୍ତୁ, ତମାମ ଜାଗାରେ ସମସ୍ତ ଭାରତୀୟ ବର୍ତ୍ତମାନ ପୂଜାର୍ଚ୍ଚନା ଏବଂ ପ୍ରାର୍ଥନା କରୁଛନ୍ତି ଚନ୍ଦ୍ରାୟାନ 3 କେମିତି ସଫଳ ହେବ। ବିଭିନ୍ନ ଜାଗାରେ ଆମେ ଦେଖୁଛେ ଏଇ ଚିତ୍ର ଏବଂ ନିଶ୍ଚୟ ସମସ୍ତଙ୍କୁ ବା ଦେଶବାସୀଙ୍କୁ ମଧ୍ୟ ଏ ଉତ୍ସାହିତ କରୁଥିବ। ଏବଂ ଚନ୍ଦ୍ରାୟାନ 3 ଏଭଳି ଏକ ସମୟ ଆଣିଛି ଦେଶବାସୀଙ୍କ ପାଇଁ, ପୁଣି ଥରେ ସମସ୍ତଙ୍କୁ ଏକତ୍ରିତ କରିଛି। ସମସ୍ତେ ଗୋଟିଏ ଭାବନା, ଗୋଟିଏ ମନରେ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି।